ଖବର ମୁଖ୍ୟାଂଶ ସହ ମୁଁ ପ୍ରୀତି। ଜଗନ୍ନାଥ ଐତିହ୍ୟ ପ୍ରକଳ୍ପର ପିଛା ଛାଡୁନି ବିବାଦ। ପୁରୀ କୋର୍ଟ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରକଳ୍ପକୁ ପ୍ରକଳ୍ପ ବିଷୟରେ ଜଣାଇବାକୁ ନୋଟିସ୍ ଦେବା ପରେ ପ୍ରକଳ୍ପ କାମ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଚିଠି ଲେଖିଛି ଇନ୍ଟାକ୍। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପକୁ ନେଇ ଥିବା ରାଜନୀତିକୁ ନାପସନ୍ଦ କରିଛନ୍ତି ଜଗନ୍ନାଥ ପ୍ରେମୀ। ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ। ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆସୁଥିବା ଗାଡ଼ିରୁ ନଗଦ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ନୀନା। ନୀନାଙ୍କ ସ୍ୱାମୀ ତଥା ମହଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ଦାସଙ୍କୁ ଭିଜିଲାନ୍ସ ଅଫିସରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିବା ବେଳେ ଭିଜିଲାନ୍ସ ଅଫିସରେ ହାଜର ହୋଇଛନ୍ତି ନିହାର। ପୁରୀରୁ 3 କିଲୋ ବ୍ରାଉନସୁଗାର ଜବତ କରିଛି ବାସେଳିସାହି ଥାନା ପୋଲିସ, ଯାହାର ମୂଲ୍ୟ 3 କୋଟି ଟଙ୍କା ହେବ। ଏହି ବ୍ରାଉନସୁଗାର ବେପାରରେ ଜଡ଼ିତ ଥିବା ତିନି ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି କର୍ଣ୍ଣଲ ବିଶାଲ ସିଂ। ପୁରୀ ଏକ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ଏଠାରେ ଚୋରା ନିଶା ବେପାର ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। ଏପରି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅଞ୍ଚଳରେ। ଜଣେ ସାମ୍ବାଦିକ ଏକ ହତ୍ୟା ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଖଡ଼ିଆଳ ଥାନାକୁ ଯାଇଥିବା ବେଳେ କିଛି ଅସାମାଜିକ ଯୁବକ ସାମ୍ବାଦିକ ରବିକାନ୍ତଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ନେଇ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଥିବା ବେଳେ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ ମୌସୁମୀ, ଏପରି ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ 3 ଓ 4 ତାରିଖ ବେଳକୁ ରାଜ୍ୟରେ ତାପମାତ୍ରା କମିବାକୁ ଥିବା ସମୟରେ ଭଲ ବର୍ଷା ମଧ୍ୟ ହେବ। ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।